ବିଚ୍ ରାସ୍ତାରେ ଫୁଟିଲା ଗୁଳି, ଜଣେ ଗୁରୁତର। ଘଟଣାଟି ଘଟିଛି ରାଉରକେଲା ସେକ୍ଟର 4ରେ ଥିବା ପୋଷ୍ଟ ଅଫିସ ନିକଟରେ। ରାତି ପ୍ରାୟ 9ଟା ସମୟରେ ଗୁଳିମାଡ଼ ହୋଇଥିବା ନେଇ ସୂଚନା ମିଳିଛି। ଆହତ ଯୁବକ ଜଣକ ହେଲେ ବିଜୟ ଲାକ୍ରା। ବ୍ୟକ୍ତି ଜଣକ ଘରକୁ ଫେରିବା ସମୟରେ ଦୁଇଜଣ ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ଗୁଳିଟି ତାଙ୍କର ଡାହାଣ ପାଖ ବେକରେ ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ତେବେ କିଏ ଓ କାହିଁକି ଗୁଳି ଚଳାଇଥିଲା, ସେ ନେଇ ଛାନଭିନ୍ କରୁଛି ରାଉରକେଲା ପୋଲିସ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଟିଭି।
ଘରକୁ ତ ବାଟରେ ତାଙ୍କର ଯେଉଁ ଡାହାଣ ପଟ ଗ୍ଲାସ୍ ଅଛି ଫ୍ରଣ୍ଟର, ତାକୁ ଗୁଳି ମାଡ଼ ହେଇଛି। ତେଣୁ ଦୁଇ ଜଣ ମୋଟରସାଇକେଲରେ ଆସିକରି, ମାନେ they were using helmet, ସେମାନେ କୌଣସି ବୋଧେ ପ୍ରିଭିୟସ୍ ରାଇଭାଲକୁ କେନ୍ଦ୍ର କରି ସେମାନେ ଗୁଳି କରିଛନ୍ତି ଏବଂ ତାଙ୍କର ଦେହରେ ଗୁଳି ମାଡ଼ ହେଇଛି। କିନ୍ତୁ ତାଙ୍କର ବର୍ତ୍ତମାନ ଯାହା ମେଡ଼ିକାଲି ଆମେ ଇନଫର୍ମେସନ୍ ପାଉଛୁ, ଷ୍ଟାବୁଲ୍ କଣ୍ଡିସନ୍ ଅଛି। ଆମର ପୋଲିସ ପାର୍ଟି ମଧ୍ୟ ସେଠି ଜଗି ରହିଛି, ଆମେ ମଧ୍ୟ ଏନକ୍ୱାରି କରୁଛୁ ଏବଂ ଖୋକାଟା ଯେଉଁଟା ଆପଣଙ୍କ ଗ୍ରାଉଣ୍ଡରେ ପଡ଼ିଥିଲା, ସେଇଟା ମଧ୍ୟ କଲେକ୍ସନ୍ ହେଇଛି। ତେଣୁ ତା ଭିତରକୁ ପଶିଲେ ଆକ୍ଚୁଆଲି କ'ଣ ହେଇଛି, କ'ଣ ଡିଟେଲ୍ସ ତାଙ୍କ ପାଖରୁ ଜଣାପଡ଼ିଗଲେ ସେ ନିଶ୍ଚୟ କହିବେ। ଯେହେତୁ ତାଙ୍କର କଣ୍ଡିସନ୍ ଠିକ୍ ନାହିଁ, ସେଥିପାଇଁ ଆମେ ତାଙ୍କୁ ଡିଟେଲ୍ ଇଣ୍ଟ୍ରୋଗେସନ୍ କରୁନାହୁଁ ଏବଂ ସବସିକ୍ୱେଣ୍ଟଲି ଏନକ୍ୱାରିରେ ଜଣାପଡ଼ିଯିବ କିଏ କ'ଣ ଏବଂ ଆକର୍ଡ଼ିଂଲି ଆମେ ନିଶ୍ଚୟ ଆକ୍ସନ୍ ନେବୁ।